ମୋ ବସ୍ରେ ଗଲେ ବଢ଼ୁଛି ଚିନ୍ତା। ରାଜ୍ୟ ସରକାର ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ମୋ ବସ୍ ସେବା ଯୋଗାଇ ଦେଇଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ବସ୍ରେ ଗଲେ ହରାଇବାକୁ ପଡ଼ୁଛି ହଜାର ହଜାର ଟଙ୍କା। ନମସ୍କାର, ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ମୋ ବସ୍ରେ କେତେବେଳେ ମୋବାଇଲ ତ କେତେବେଳେ ପକେଟରୁ ଗାୟବ ହେଇଯାଉଛି ଟଙ୍କା। ସିସିଟିଭି କ୍ୟାମେରା ଲାଗିଛି ସତ, ହେଲେ ଏହା ଚୋରିକୁ ରୋକିବାରେ ସହାୟ ହେଉନି। ଏହାକୁ ନେଇ ଯାତ୍ରୀମାନଙ୍କ ମହଲରେ ଅସନ୍ତୋଷ ବଢ଼ୁଥିବା ବେଳେ ଚୋରିକୁ ନେଇ ବଢ଼ୁଛି ପୋଲିସର ଚିନ୍ତା। ଦେଖନ୍ତୁ ଏହି ରିପୋର୍ଟରେ। ମୋ ବସ୍ ଏବେ ଯାତ୍ରୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି, କାହିଁକିନା ମୋ ବସ୍ରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ମୋ ବସ୍ ଯୋଜନା ଆଣିଥିଲେ ଲୋକମାନଙ୍କର ସୁବିଧା ପାଇଁ, ସୁଲଭ ମୂଲ୍ୟରେ ଯାତ୍ରୀମାନେ ଯାତାୟାତ କରିବେ। କିନ୍ତୁ ସରକାରଙ୍କର ଏହି ଯୋଜନାକୁ କିଛି ଅସାଧୁ ବ୍ୟକ୍ତି ଖରାପ କରୁଛନ୍ତି। ଦେଖନ୍ତୁ, ଏ କିଛି ଦିନ ତଳେ ମୋ ବସ୍ରେ ଚୋରି କରୁଥିବା ବ୍ୟକ୍ତିକୁ କମିଶନରେଟ୍ ପୋଲିସ ଧରିଛି। ସେ ଦୁଇ ବ୍ୟକ୍ତିଙ୍କ ଠାରୁ ଦୁଇଟି ଲ୍ୟାପଟପ୍, 15ରୁ ଉର୍ଦ୍ଧ୍ୱ mobile phone, bag, money purse, ସୁନା ଆଉ କିଛି ଟଙ୍କା ମଧ୍ୟ ଜବତ କରିଛି। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି, ମୋ ବସରେ ସିସିଟିଭି ଥାଇ ବି କେମିତି ହେଉଛି ଚୋରି? ରାଜ୍ୟରେ 248ଟି ମୋ ବସ୍ ଚାଲୁଛି। ଖାଲି ଭୁବନେଶ୍ୱର ନୁହେଁ, ଅନ୍ୟ ଯେଉଁ ସବୁ ଜାଗାରେ ମୋ ବସ୍ ଚାଲିଛି, ସେସବୁ ଜାଗାରେ ଏମିତି ଚୋରିର ଶିକାର ହେଉଛନ୍ତି କି? ଗରିବ, ରୋଗୀ ଆଉ କେତେ ନିରୀହ ଲୋକମାନେ ମୋ ବସ୍କୁ ଭରସା କରିଛନ୍ତି, କିନ୍ତୁ ମୋ ବସ୍ରେ ଲୋକମାନେ ଚୋରିର ଶିକାର ହେଉଛନ୍ତି।
ଗତ କିଛି ଦିନ ଦେଖାଯାଉଥିଲା କି ମୋ ବସ୍ରେ ଯେଉଁମାନେ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର ମୋବାଇଲ ଫୋନ୍, ତାଙ୍କର ପଇସା, ପର୍ସ, ମନି ପର୍ସ और ତାଙ୍କର ଜରୁରୀ ସାମଗ୍ରୀ ଯେଉଁ ସେମାନେ ନେଇକି ଟ୍ରାଭେଲ୍ କରୁଥିଲେ, ସେଇଟା ବସ୍ରୁ କିଏ ଚୋରି କରିଦେଉଥିଲା। और ୟାକୁ ଖୋଜିବା ପାଇଁ ଭୁବନେଶ୍ୱର ପୁଲିସର ବିଭିନ୍ନ ଥାନାର ଟିମ୍ସ ଲାଗିଥିଲେ। ଶହୀଦ ନଗର ଥାନାର ପୁଲିସ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି और ये जो ଗ୍ୟାଙ୍ଗ ଅଛି, ये ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ये ଗ୍ୟାଙ୍ଗର ମେନ୍ जो ମୁଖିଆ ଅଛନ୍ତି, ସେମାନଙ୍କର ନାମ ହେଉଛି ସଞ୍ଜୟ ସିଂ और ଗଣେଶ ପ୍ରଧାନ। ଏ ଦୁଇ ଜଣ ହେଉଛନ୍ତି ଯାଜପୁରର ବାସୀ। ଏମାନଙ୍କର ଗୋଟେ ବଡ଼ା ଗ୍ରୁପ୍ ଅଛି। ସେ ଗ୍ରୁପରେ ମହିଳା ଅଛନ୍ତି और ଛୁଆ ଅଛନ୍ତି। ଏମାନେ ପ୍ରାୟ ଦୁଇ ତିନି ପ୍ରକାରର ଚୋରି କରୁଛନ୍ତି। ଯେଉଁ ସମୟରେ ମୋ ବସ୍ରେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ଚାରିଆଡ଼ୁ ଘେରି ଦେଇକି ଗୋଟେ ପ୍ରକାର ସେମାନଙ୍କୁ ଏମିତି ଭିଡ଼ରେ ତାଙ୍କୁ ଅଟକାଇ ଦେବାର ଏମାନେ ସିନ୍ କ୍ରିଏଟ୍ କରୁଛନ୍ତି। और ଯେଉଁ ସମୟରେ ସିଏ ମାନେ ଧସ୍ତାଧସ୍ତିରେ ବାହାରିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ତାଙ୍କର ପକେଟରୁ ଫୋନ୍ ନେଇଯାଉଛନ୍ତି ୟା ତାଙ୍କର ବ୍ୟାଗରୁ ଜିନିଷ ବାହାର କରିକି ନେଇଯାଉଛନ୍ତି। ଇଏ ଦୁଇ ଜଣ ପାଖରୁ ଆମକୁ 15ଟି ମୋବାଇଲ ମିଳିଛି, ଯାହା ଭିତରେ ସେ RD କଲେଜର ଦୁଇଟା ଷ୍ଟୁଡେଣ୍ଟସର ବି ମୋବାଇଲ ଯାଇଥିଲା। ଯେଉଁ ଗୋଟେ କ୍ୟାନ୍ସର ପେସେଣ୍ଟର ପଇସା ଯେଉଁ ଚୋରି ହେଇଥିଲା, ସେଇଟା ମଧ୍ୟ ଏମାନେ ହିଁ କରିଥିଲେ और ଇଏ ପଇସା ବି ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଆମକୁ ଲ୍ୟାପଟପ୍ ବ୍ୟାଗ୍ କିଛି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ଇୟର ଯେଉଁ କାନଫୁଲ ହେଉଛି, ସେଇଟା ଆମକୁ ରିକଭରି ହେଇଛି। और ଏମାନଙ୍କୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଫଲୋ କରି କରିକି ପାଇଲୁ और ଏମାନେ ସେଠି ଗ୍ରୁପ୍ କରିକି ରହୁଥିଲେ। ଅନ୍ୟ ଏମାନଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁ ଏମାନଙ୍କର ଗ୍ୟାଙ୍ଗ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ଯାହା ଭିତରେ ମହିଳା ବି ଅଛନ୍ତି, ଛୁଆ ବି ଅଛନ୍ତି। और ଫର୍ଦର ଇନଭେଷ୍ଟିଗେସନ କରାଯିବ और ଯେଉଁ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଜରୁରୀ କାରବାଇ କରିବୁ।
ହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଅନ୍ୟ ସବୁ ଜାଗାରେ ଚୋରମାନେ ଧରା ପଡୁଛନ୍ତି କି ନାହିଁ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।